ପୌର ନିର୍ବାଚନକୁ ନେଇ ସରଗରମ ହୋଇଉଠିଛି ରାଜ୍ୟ ରାଜଧାନୀ ଭୁବନେଶ୍ୱର। ଆଜି ରବିବାର, ସେଥିପାଇଁ ଭୁବନେଶ୍ୱର ଉପଜିଲ୍ଲାପାଳ ଅଫିସରେ ଭିଡ଼ ଦେଖିବାକୁ ମିଳିଛି। ସିପିଆଇଏମ୍, ବିଜେଡି, ବିଜେପି ଓ ସ୍ୱାଧୀନ ପ୍ରାର୍ଥୀମାନେ ନିଜ ନିଜର କର୍ମୀମାନଙ୍କ ସହିତ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆମ ସହିତ ଅଛନ୍ତି 65 ନମ୍ବରର କର୍ପୋରେଟର ପ୍ରାର୍ଥୀ ବସନ୍ତ କୁମାର ସାହୁ ଏବଂ 66 ନମ୍ବରର ସିପିଆଇଏମ୍ ପ୍ରାର୍ଥିନୀ ପାର୍ବତୀ ସାହୁ। ଆସନ୍ତୁ ଜାଣିବା କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
ଆଗରୁ ଆମେ ବହୁତ ଦିନ ଧରିକିରି ବିଜେଡ଼ି ସାଙ୍ଗେ ରହିକିରି ବିଜେଡ଼ିକି ଆମେ ଭୋଟ ଦେଉଥିଲୁ। ମୋ ବାପା ସିପିଏମ୍ ଥିଲା, କିନ୍ତୁ ଆମେ ସିପିଏମ୍ ସମର୍ଥନ କରୁନଥିଲୁ, ଆମେ ଜାଣିପାରୁନଥିଲୁ। ଯେହେତୁ ଏବେ ଜାଣିଲୁ ଯେ ଆମ ଖେଳ ପଡ଼ିଆ ଯେଉଁ ଥିଲା, ଆମ ଘର ପାଖରେ ଯେଉଁ ଖେଳ ପଡ଼ିଆ ଥିଲା, ଆମ ଖେଳ ପଡ଼ିଆ ଛଡ଼େଇ ନେଇଗଲେ। ଆମ ଘର ପାଖରେ ଯେଉଁ ମଶାଣି ଥିଲା, ଯେଉଁ ଲୋକ ପୋଡ଼ା ହେଉଥିଲା, ସେ ମଶାଣି ବି ନେଇ ପଳେଇଲେ। ଆମ ଘର ପାଖରେ ଯେଉଁ ଖଣି ଥିଲା, ସେ ଖଣି ବି ଆଉ ନାହିଁ। ବର୍ତ୍ତମାନ ଆମେ ଏମିତି ପରିସ୍ଥିତି ଅଛୁ, ରାସନ କାର୍ଡ଼ ନାହିଁ। କିଛି ଲୋକ ରାସନ କାର୍ଡ଼ କାଟି ଦେଉଛନ୍ତି। ଧନୀ ଲୋକଙ୍କ ରାସନ କାର୍ଡ଼ ଅଛି, ଗରିବ ଲୋକଙ୍କ ରାସନ କାର୍ଡ଼ ନାହିଁ। ଆମେ ଚାହୁଁଛୁ ସମସ୍ତଙ୍କୁ ରାସନ କାର୍ଡ଼ ଦିଆଯାଉ। ଆଉ ଯେଉଁ ମେଡ଼ିକାଲ ଯେଉଁ ସ୍ମାର୍ଟ କାର୍ଡ଼ ଦେଇଛନ୍ତି, ଆମେ ଚାହୁଁଛୁ ସେ ମେଡ଼ିକାଲରେ ଯେଉଁ କାର୍ଡ଼ ଦେଇଛନ୍ତି, ସେ ମେଡ଼ିକାଲ କାର୍ଡ଼ ଦେଇ ଲାଭ କିଛି ନାହିଁ। କାହିଁକିନା ଆମେ ଯେତେବେଳେ ମେଡ଼ିକାଲ ଯାଉଛୁ, କାର୍ଡ଼ ଦେଖାଉଛୁ, ସେ ଆମେ ତ ମୂର୍ଖ ଲୋକ, ଆମେ ତ ପାଠ ପଢ଼ିନୁ କି ଆମ ପାଖରେ ଟଙ୍କା ନାହିଁ, ସେ ଯାହା ଇଚ୍ଛା ସେୟା ବିଲ୍ କରିବେ, ଆମେ କିଛି ଜାଣିପାରିବୁନି। ତ ଆମେ ଚାହୁଁଛୁ ଯେତେ ସରକାରୀ ମେଡ଼ିକାଲ ଅଛି ସବୁ ସୁବିଧା ମିଳୁ, ସରକାର ଯାହା ବି ଅଛି ସବୁ ସୁବିଧା ମିଳୁ। ଗୋଟେ ଲୋକକୁ ମୁଁ ନେଇଛି, ଆକ୍ସିଡେଣ୍ଟ ହେଲା ମୋ ଘର ପାଖରେ, ମୋର ସରି ମୋ ଅଫିସ୍ ପାଖରେ, ମୁଁ ତାକୁ ଟେକି ନେଇକି ଗଲି ମେଡ଼ିକାଲ। ମେଡ଼ିକାଲରେ ଆଜ୍ଞା ଡକ୍ଟର ନାହାନ୍ତି, 9:30 ହେଲାଣି ଡକ୍ଟର ନାହାନ୍ତି। ସେ ଲୋକ ଧକ ଧକ ହେଇ ସିଏ ମରିଗଲା। ସିଏ ଗୋଟେ ଏମ୍ସ ଡାକ୍ତର, ଏମ୍ସ ମେଡ଼ିକାଲ ଡାକ୍ତର, ତାହେଲେ ସେ ଗୋଟେ ଡାକ୍ତର ମରିଗଲା, ଆମେ ସାଧାରଣ କ'ଣ?
କେତେ ନମ୍ବର ୱାର୍ଡରେ ଆପଣ କଣ୍ଟେଷ୍ଟ କରୁଛନ୍ତି?
ମୁଁ ଛିଡ଼ା ହେଇଛି 65, ମୋ ସ୍ତ୍ରୀ ଛିଡ଼ା ହେଇଛି 66। ଆମେ ମିଶିକି ଲଢ଼ୁଛୁ। ଆମ ପାଖରେ ଅର୍ଥ ନାହିଁ, ଆମ ପାଖରେ କିଛି ନାହିଁ। ଆମେ ଲୋକଙ୍କ ପାଖରେ ଯାଇ କହିବୁ, ଆମେ 10, 20, 50, 100 ଦିଅନ୍ତୁ, ଆପଣ ସାଙ୍ଗରେ ଆମେ ଅଛୁ ଆଉ ରହିଛୁ। ଆଗରୁ ମୁଁ କାମ କରି ଆସିଛି ଲୋକଙ୍କ ପାଇଁ। ବସ୍ତି ଯେଉଁଠି ଭଙ୍ଗା ହେବ ଆମେ ଛିଡ଼ା ହେଉଛୁ, ଯେଉଁଠି ଲୋକଙ୍କ ଅସୁବିଧା ହେଉଛି ଛିଡ଼ା ହେଉଛୁ, ଲୋକ ଡାକିଲେ ଆମେ ଛିଡ଼ା ହେଉଛୁ। ଆଇଗିଣା ଛକ ରାସ୍ତା ବନ୍ଦ କରିଦେଇଥିଲେ, ଆମେ ରାସ୍ତା ଖୋଲିବାକୁ ଦେଖୁଛୁ।
ଆଶା କରୁଛନ୍ତି? ଲୋକଙ୍କ ସମର୍ଥନ ମିଳିବ ଆଶା କରୁଛନ୍ତି?
ନିଶ୍ଚୟ ମିଳିବ ଆମେ ଭାବୁଛୁ, କାହିଁକିନା ଆମେ ଚାହୁଁଛୁ ଲୋକ ପାଇଁ କାମ କରିଛୁ। ଆମେ ମାଗିବୁ ଲୋକଙ୍କ ପାଖକୁ, ଆମକୁ କିଛି ପଇସା ଦିଅ, ଆମେ ଲୋକଙ୍କ ପାଇଁ ଛିଡ଼ା ହେବୁ, ଶ୍ରମିକ ପାଇଁ ଛିଡ଼ା ହେବୁ। ଶ୍ରମିକମାନଙ୍କ ପାଇଁ ଦେଖନ୍ତୁ ଆଜି ମଜୁରୀ ନାହିଁ, ସରକାରୀ ରେଟ୍ କରିଛନ୍ତି।